ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ଆଜି ନା ପିଠଉ କାଞ୍ଜି ବନେଇବି। ସେଇଥିଲାଗି ମୁଁ ସବୁ ପରିବା ବି କାଟି ନେଇଛି, ଅମୃତଭଣ୍ଡା, କାକୁଡ଼ି, ବୋଇତାଳୁ, ତା ସାଙ୍ଗକୁ ଭେଣ୍ଡି, ସବୁ କିଛି କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ହାଣ୍ଡିରେ ମୁଁ ପାଣି ବସେଇକି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ସବୁ ପରିବା ପକାଇଦେଲି। ଏପଟେ ମୁଁ ବାଇଗଣ ବି କାଟିଥିଲି। ତାପରେ ଭେଣ୍ଡିକୁ ବି ଟିକେ ତାୱାରେ ଭାଜି ନେଇଥିଲି। ତାପରେ ଟମାଟୋ, କରଡ଼ି, କଞ୍ଚା ଲଙ୍କା ସବୁ କିଛି ପକାଇ ନେଲି। ଆମ୍ବୁଲ ବି ପକାଇଦେଲି। ତାପରେ ଦେଖନ୍ତୁ, ଏପଟେ ଯେଉଁ ତାୱାରେ ମୁଁ ଭାଜିଥିଲି ଭେଣ୍ଡି, ତାକୁ ବି ଏବେ ପକାଇ ନେଉଛି। ଆଉ ଟିକେ ଲୁଣ ବି ପକାଇ ନେବି। ଆଉ ତାପରେ ଦେଖନ୍ତୁ, ଏପଟେ ମୋର ଭେଣ୍ଡି ବି ପକାଇ ନେଲି। ଆଉ ହେଇଗଲା, ଏବେ ପିଠଉ ପକାଇଦେବା। ପିଠଉ ପକାଇଦେଲା ପରେ ଦେଖନ୍ତୁ, ହେଇଗଲା ମୋର କାଞ୍ଜି। ତାପରେ ମୁଁ ଟିକେ ଲୁଣ, ସରି, ଚିନି ପକାଇ ନେଉଛି। ଆଉ ଚିନି ପକାଇଦେଲେ ଟିକେ କାଞ୍ଜିଟା ଆଉ ଟିକେ ଭଲ ଲାଗେ, ସେଥିଲାଗି ମୁଁ ପକାଇ ନେଉଛି। ଆଉ ତାପରେ ଏପଟେ ଛୁଙ୍କ ବି ଦେଇଦେଲି। ତାପରେ ଦେଖନ୍ତୁ, ରସୁଣ, ଭୃସୁଙ୍ଗା ପତ୍ର, ଶୁଖା ଲଙ୍କା ଆଉ ଫୁଟଣ ପକାଇକି ଛୁଙ୍କ ଦେଇଦେଲି। ତାପରେ ହେଇଗଲା ମୋର ପିଠଉ କାଞ୍ଜି। କେତେ ବଢ଼ିଆ ହେଇଛି, ଚାଲନ୍ତୁ।